ଆସନ୍ତା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର କୁମାର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିବେକାନନ୍ଦ ଦାସ, ଉପ ଆରକ୍ଷୀ ଅଧୀକ୍ଷକ ସୁଦର୍ଶନ ଦାସ, ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲଙ୍କ ସମେତ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ସେମାନଙ୍କ ମତାମତ ରଖିଥିଲେ। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ବାଲେଶ୍ୱର ସହରରେ ପ୍ରାୟ 70ରୁ ଅଧିକ ମେଢ଼ ନିର୍ମିତ ହେବାକୁ ଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁର୍ଗାପୂଜା ଅବସରରେ ମହାଷ୍ଟମୀ ପୂଜା ଅକ୍ଟୋବର 15 ତାରିଖରେ ଆରମ୍ଭ ହେବାକୁ ଥିବା ବେଳେ ଅକ୍ଟୋବର 19 ତାରିଖ ଦିନ ଦଶହରା ପୂଜା ଅନୁଷ୍ଠିତ ହେବ ଏବଂ 20 ତାରିଖ ଶନିବାର ଦିନ ଭସାଣି ଯାତ୍ରା ଓ ବାଲେଶ୍ୱରର ପ୍ରସିଦ୍ଧ ପାରମ୍ପରିକ ବାଡ଼ିଖେଳ ଅନୁଷ୍ଠିତ ହେବ। ଭସାଣି ଯାତ୍ରା ସକାଳ 8ଟାରୁ ଆରମ୍ଭ ହୋଇ ରାତି 10ଟା ସୁଦ୍ଧା ସାରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ସମୟ ମଧ୍ୟରେ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ପରିଚାଳନାକୁ ସୁବ୍ୟବସ୍ଥା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି। ଭସାଣି ଶୋଭାଯାତ୍ରା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସାରିବାକୁ ଏବଂ ଡାକବାଜି ଯନ୍ତ୍ର ତଥା ଡିଜେ ମ୍ୟୁଜିକ୍ ସିଷ୍ଟମ ଉପରେ କଟକଣା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ କାର୍ଯ୍ୟସୂଚୀ ଅନୁଯାୟୀ ବିଭିନ୍ନ ପ୍ରସଙ୍ଗ ଉପରେ ସୂଚନା ଦେଇଥିବା ବେଳେ ଉପ ଆରକ୍ଷୀ ଅଧୀକ୍ଷକ ସୁଦର୍ଶନ ଦାସ ଦୁର୍ଗାପୂଜା ପାଳନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଥିଲେ। ତେବେ ଆସନ୍ତା ଦୁର୍ଗାପୂଜାକୁ ଆନନ୍ଦ ଉଲ୍ଲାସ ତଥା ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ନାଇଁ, ଆମର ପୂଜା ଯେଉଁ ଦୁର୍ଗା ପୂଜା, ଆଗାମୀ ଦୁର୍ଗା ପୂଜା ପାଇଁ ଆଜି ଶାନ୍ତି କମିଟି ବୈଠକ ବସିଥିଲା। ଏ ବୈଠକରେ ଆମେ ଶୃଙ୍ଖଳିତ ପୂଜା କେମିତି କରିବୁ, ଲୋକମାନେ କେମିତି ଆନନ୍ଦ ଉଲ୍ଲାସର ସହିତ ପୂଜାକୁ ଉପଭୋଗ କରିବେ, ତା ଉପରେ ଗୁରୁତ୍ୱ ଦିଆହେଇଛି। ସେଥିପାଇଁ ଯେଉଁ ମେଢ଼ କମିଟିର କର୍ମକର୍ତ୍ତା ଆସିଥିଲେ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଆଜିର ଏଇ ଯେଉଁ ମିଟିଂରେ ଯେ ସେମାନେ 65 ଡେସିବେଲରୁ ଅଧିକା ସେ ବଜେଇ ପାରିବେ ନାହିଁ। ମେଢ଼ ପାଖରେ ଯେଉଁ ଡାକବାଜି ଯନ୍ତ୍ର ସେ ବଜେଇ ପାରିବେ ନାହିଁ। ଏବଂ ଆମେ ତାଙ୍କ ଯେଉଁ ଭସାଣି ଆମର ହେବ 20 ତାରିଖ ଦିନ, ଶୃଙ୍ଖଳିତ ଭସାଣି ହେବ। ସେଥିରେ ଯେଉଁମାନେ ଯେତେ ଯେଉଁ ସମୟରେ ଯେଉଁଠି ପହଞ୍ଚିବା କଥା ମେଢ଼ମାନେ ପହଞ୍ଚିବେ, ଟିକେଟ୍ ନେବେ, ରେଜିଷ୍ଟ୍ରେସନ୍ କରିବେ ଏବଂ ସେମାନେ ତାଙ୍କ ଭସାଣି ଗନ୍ତବ୍ୟ ପଥରେ ଯିବେ। ଆମର କିଛି ମେଢ଼ ଏବାରେ ଲୁଣିଆ ଜୋରିକି ଯିବ, ଆଉ କିଛି ମେଢ଼ ସେ ଯେଉଁ ଆମର ଅଛି ବାଲିଘାଟକୁ ଯିବ।
କେତେ ମେଢ଼ ପାଖାପାଖି ହବ ଟାଉନ?
70 ବା 75 ମେଢ଼ ହେଉଛି ଆମର ଏଠି ବାଲେଶ୍ୱରରେ।
ସାର୍, କମିଟି ମାନଙ୍କର ଯୋଉ ଅଭିଯୋଗ ଥିଲା ଯେ ରାସ୍ତା ହେଇପାରିନି, ସେଗୁଡ଼ିକ କେମିତି କଣ?
ନାଇଁ, ଠିକ୍ ଅଛି, ରାସ୍ତା ହେଇପାରିନି, ରାସ୍ତା ହେବ। ବର୍ଷା ଦିନ ଥିଲା, ବର୍ଷା ଦିନ ରାସ୍ତା ହେବା ବିଧେୟ ନାହିଁ। ଆମେ ଦୁର୍ଗା ପୂଜା ପୂର୍ବରୁ ସମସ୍ତ ଡିପାର୍ଟମେଣ୍ଟ ସହିତ ମିଟିଂ ମୁଁ କରିସାରିଛି ଅଲରେଡ଼ି। ସେମାନେ ଦୁର୍ଗା ପୂଜା ପୂର୍ବରୁ ଯଥା ରୀତି ଯାହା ଅଛି ସେମାନେ ରିପେୟାର କରିବେ, ରେଷ୍ଟୋରେସନ୍ କରିବେ, ସେ କାମ ହେବ। ଆଉ ଆମର ଇଲେକ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମ୍ କଥା କହୁଥିଲେ, ସେ ସବୁ ବର୍ତ୍ତମାନ ମେଣ୍ଟେନାନ୍ସ ପାଇଁ ସେମାନେ ମଧ୍ୟ ମେଣ୍ଟେନାନ୍ସ କରୁଛନ୍ତି। ତେଣୁ ସେତେବେଳକୁ 13 ତାରିଖ ବେଳକୁ ଇଲେକ୍ଟ୍ରିକ୍ ର ପ୍ରୋବ୍ଲେମ୍ କିଛି ହେବ ନାହିଁ। ତାପରେ ନେକ୍ସଟ ହେଉଛି ଯେ ପାନୀୟ ଜଳ ଯୋଗାଣ ଆମେ କରିବୁ। ତାପରେ ଅନ୍ୟାନ୍ୟ ଯାହା ଅଛି ଯେ ଭସାଣି ଦିନ ସେମାନେ 4ଟି ବକ୍ସ ୟୁଜ୍ କରିପାରିବେ, ଆଉ ପ୍ରତ୍ୟେକ ବକ୍ସରେ 2ଟି ଥିବ ସ୍ପିକର, ତା ଚାହୁଁ ଅଧିକା ନଥିବ, ଆଉ ତା ଦେହରେ ସେନ୍ସର ଲାଗିବ। ଆମେ ତାକୁ ତାର ଯେଉଁ ବେଗ ମାପକ ଯନ୍ତ୍ର ଯେଉଁ ଅଛି ତାକୁ ଆମେ ମାପିବୁ ଯେ ତାର ଭଲ୍ୟୁମ୍ ମାପିବୁ। ଯଦି ଚାହୁଁ ଅଧିକା କିଏ ୟୁଜ୍ କରିବ, ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଜଜମେଣ୍ଟ ମୂଳରେ ଆମେ ତାଙ୍କ ନାଁରେ ଆମେ ପ୍ରୋସିକ୍ୟୁସନ୍ ନେବୁ ଏବଂ ତାଙ୍କୁ ଆମେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆଉ ମେଢ଼କୁ ମଧ୍ୟ ଆମେ ଆଗାମୀ ଦିନରେ ସେ ମେଢ଼କୁ ଆମେ ମଧ୍ୟ ଦେବୁ ନାହୁଁ, ପରମିସନ୍ ଦେବୁ ନାହୁଁ।